ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ, ଇନଷ୍ଟାଗ୍ରାମରେ ଷ୍ଟୋରି ବି ଲଗାଉଥିବେ। ତ ଯଦି ଆପଣ ଚାହୁଁଥିବେ ଷ୍ଟୋରିରେ ଭିଡ଼ିଓ ଲିଙ୍କ୍ ଦେବା ପାଇଁ, ତ କେମିତି ଦେବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ତ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ତ ଉପରେ ଦେଖୁଛନ୍ତି IGTV, IGTVରେ ଆପଣ କ୍ଲିକ୍ କରିବେ। ତ ଉପରେ ଦେଖୁଛନ୍ତି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଫୋନ୍ରୁ ଯେକୌଣସି ଭିଡ଼ିଓ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଉଛି। ଏଇ ଭିଡ଼ିଓ ମୁଁ ସିଲେକ୍ଟ କରିନେଉଛି। ଉପରେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଉପରେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଟାଇଟେଲ୍ ଦେଇଦେବେ। ତ ଟାଇଟେଲ୍ ଦେଲା ପରେ ଉପରେ ଦେଖୁଛନ୍ତି ପୋଷ୍ଟ, ପୋଷ୍ଟରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଅପଲୋଡ଼ିଂ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓ ଅପଲୋଡ଼ ହେଇଗଲା ପରେ ବ୍ୟାକ୍ କରିଦେବେ। ତ ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ମଝିରେ ଅପସନ୍ ଦେଇଛି IGTV option, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଦେଖନ୍ତୁ, ତଳେ ଦେଖନ୍ତୁ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ କପି ଲିଙ୍କ୍, କପି ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ତ ଆଉ ଥରେ ଟଚ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏଡ଼ିଟ୍ ଦେଇଛି, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଡେସ୍କ୍ରିପସନ୍ ଦେଖନ୍ତୁ, ଡେସ୍କ୍ରିପସନ୍ରେ ସେ କପି ପେଷ୍ଟ କରିଦେବେ। ତ ଏଇ ଜାଗାରେ ପେଷ୍ଟ କରିଦେଲି। ତାପରେ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ବାସ୍, ଏତିକି କାମ। ତାପରେ ବ୍ୟାକ୍ କରିଦେବେ। ତ ଉପରେ ଦେଖୁଛନ୍ତି your story, your ଷ୍ଟୋରିରେ ଆପଣ କ୍ଲିକ୍ କରିବେ। ତ ଆପଣ ଯେକୌଣସି ଫଟୋ ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରିବେ। ଗ୍ୟାଲେରୀରୁ ଆପଣ ଯେକୌଣସି ଫଟୋ ରଖିବାକୁ ଚାହୁଁଛନ୍ତି ରଖିପାରିବେ, ନହେଲେ ତ ଫଟୋ ଉଠାଇ ପାରିବେ। ତ ମୁଁ ଏ ଜାଗାରେ କିଛି ବି ଲେଖିଦେଉଛି, welcome, colour change କରିଦେଉଛି। ତ ଯେମିତି ଆପଣ ଷ୍ଟୋରି ଲଗାନ୍ତି ସେମିତି ଲଗାଇବେ। ଷ୍ଟୋରି ଲଗାଇଲା ପରେ ଉପରେ ଦେଖୁଛନ୍ତି ଲିଙ୍କ୍ ଆଇକନ୍ଟି ଅଛି, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ IGTV ଦେଖୁଥିବେ, IGTV video, ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ IGTVରେ ଯେତେ ସବୁ ଭିଡ଼ିଓ ଥିବ ସବୁ ଏଇ ଜାଗାରେ ଆସିଯିବ। ତ ଆପଣ ସିଲେକ୍ଟ କରିନେଇ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତ ଏତିକି କାମ। ତଳେ ଦେଖୁଛନ୍ତି ସେଣ୍ଡ ଟୁ, ସେଣ୍ଡ ଟୁରେ ଆପଣ କ୍ଲିକ୍ କରିବେ। ତ ଆପଣ କାହା ପାଖକୁ ବି ପଠାଇ ପାରିବେ। ତ ନିଜ ଷ୍ଟୋରି ରଖିବା ପାଇଁ ହେଲେ ତ ସେୟାର ଦେଖୁଥିବେ, your story share, share କରିଦେଲି। ତ ଡନ୍ ଦେଖୁଥିବେ ତଳେ, ସେଥିରେ ଡନ୍ରେ କ୍ଲିକ୍ କରିବେ। ତ ଷ୍ଟୋରି ଅପଲୋଡ଼। ଏବେ ଷ୍ଟୋରି ଦେଖିବା କେମିତି। ତ ଯିଏ ବି ଦେଖିବ କେମିତି ଦେଖିବ, ଦେଖନ୍ତୁ, ଏମିତି ଦେଖିବ ଯେ ଟଚ୍ କରିଦେବ ତ ଆସିଗଲା ଭିଡ଼ିଓ। ତ ଏମିତି ଆପଣ ଭିଡ଼ିଓ ରଖିପାରିବେ।